ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍। 100% ଦିବ୍ୟାଙ୍ଗ ଥାଇ ମଧ୍ୟ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଘୋଷିତ ଭତ୍ତା ମିଳିପାରୁନି। ରାୟଗଡ଼ା ବ୍ଲକର ପିପଲଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉହାପାକା ଗ୍ରାମର ବାସିନ୍ଦା ଭୀଷ୍ମ ମାଣ୍ଡାଙ୍ଗି ଓ ତାଙ୍କ ପତ୍ନୀ ଶଶିରେଖା ଦୁଇ ଜଣ ଆଜନ୍ମ ଦିବ୍ୟାଙ୍ଗ। ଦୁଇ ଜଣଙ୍କ ପାଖରେ ପ୍ରଶାସନ ପକ୍ଷରୁ 100% ଦିବ୍ୟାଙ୍ଗ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ଅଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ମାସିକ ଦିବ୍ୟାଙ୍ଗ ଭତ୍ତା ରାଶି ମାତ୍ର 1000 ଟଙ୍କା ମିଳୁଛି। ଦୁର୍ଭାଗ୍ୟବଶତଃ ସେମାନଙ୍କୁ ସରକାର ଘୋଷଣା କରାଯାଇଥିବା 100% ଦିବ୍ୟାଙ୍ଗ ଥିବା ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ବୃଦ୍ଧି ରାଶି ପ୍ରଦାନ କରାଯାଉ ନାହିଁ ବୋଲି କହିଥିଲେ। ଉକ୍ତ ଅଞ୍ଚଳର ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀମାନେ ଦୁଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଚିହ୍ନଟ କରି ଉଚିତ ଭତ୍ତା ବୃଦ୍ଧି ରାଶି ପ୍ରଦାନ କରିବା ପାଇଁ ଚେଷ୍ଟା କରିନଥିବା ଅଭିଯୋଗ ହେଉଛି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ସେମାନେ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଦିବ୍ୟାଙ୍ଗ, ତାଙ୍କ ଭରଣ ପୋଷଣ କରିବା କଷ୍ଟକର ହେଉଛି ବୋଲି ପ୍ରଶାସନ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ଉକ୍ତ ଅଞ୍ଚଳର ସମାଜସେବୀ ସତ୍ୟବାନ ମାଣ୍ଡାଙ୍ଗି ଦିବ୍ୟାଙ୍ଗ ଦମ୍ପତିଙ୍କୁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ସହାୟତା ରାଶି ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି। ବୁଦ୍ଧିଜୀବୀ ସରକାରଙ୍କର ଦ୍ୱାରା ଘୋଷିତ ମାସିକ ଭତ୍ତା 3500 ଟଙ୍କା ଓ ଆବାସ ଗୃହ ଓ ଭରଣ ପୋଷଣ ପାଇଁ ସହାୟତା ରାଶି ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଯୁଗ୍ମ ଜନଶୁଣାନି ଶିବିରରେ ନିବେଦନ କରୁଥିବା ଦେଖିବାକୁ ମିଳିଛି।
ମୋ ନାମ ହେଉଛି ସତ୍ୟବାନ ମାଣ୍ଡାଙ୍ଗି, ଅଞ୍ଚଳର ସମାଜସେବୀ। ଆଜି ଆମେ ଜିଲ୍ଲାପାଳ ଅଫିସକୁ ଆସିଥିଲୁ। ମୋର ପିପଳା ଗ୍ରାମ ପଞ୍ଚାୟତର ଉହାପାକା ଗ୍ରାମରେ ଭୀଷ୍ମ ମାଣ୍ଡାଙ୍ଗି ଜଣକ ଜନ୍ମରୁ ମୁଖବଧିର ଅଛନ୍ତି ଏବଂ ଆଜକୁ 3 ମାସ ହେଲା ସେ ଗୋଟେ ଝିଅକୁ ବାହା ହେଇଛନ୍ତି, ସିଏ ମଧ୍ୟ ମୁଖବଧିର ଅଛନ୍ତି। ତ ଦୁହେଁ ଯେହେତୁ ମୁଖବଧିର, ତ ସେମାନଙ୍କର ପରିବାର ପୋଷଣ ବହୁତ ଅସୁବିଧା ହେଉଅଛି, ଯାହାକି ସେମାନେ ତାଙ୍କର ମୁଖବଧିର ସାର୍ଟିଫିକେଟରେ 100% ଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କର ସରକାରଙ୍କର ଘୋଷଣା ଅନୁସାରେ 3500 ଟଙ୍କା ପାଇବାରେ ବଞ୍ଚିତ ହେଉଛନ୍ତି। ତ ଏଇସବୁ ଅସୁବିଧା ଯୋଗୁଁ ଆମେ ପଞ୍ଚାୟତ ବ୍ଲକ ସ୍ତରରେ ଜଣେଇଲା ପରେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ ଆସିଥିଲୁ ଯେ ତାଙ୍କୁ ସେହି ଯେଉଁ ସହାୟତା ଦରକାର ତାକୁ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ଅଧିକା ସହାୟତା, ମାନେ ତାଙ୍କୁ ଗୋଟେ ଆବାସ ଗୃହ ଗୋଟେ ଦରକାର ଏବଂ ତାଙ୍କ ବଞ୍ଚିବା ପାଇଁ କିଛି ଆର୍ଥିକ ସାହାଯ୍ୟ କଲେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରେ ଆଜି ଯେ ଏହି ଦୁଇ ଜଣ ମୁଖବଧିର ସ୍ୱାମୀ ସ୍ତ୍ରୀଙ୍କୁ କିଛି ବଞ୍ଚିବା ପାଇଁ ସହାୟତା ଦିଅନ୍ତୁ, ଏତିକି ମୋର ଅନୁରୋଧ।
ଭୀଷ୍ମ ମଣ୍ଡାଙ୍ଗି।
କୋଉ ଗାଁର ଲୋକ, କୋଉଠି, କୋଉ ବ୍ଲକର ଲୋକ?
ରାୟଗଡ଼ା ବ୍ଲକ, ଗ୍ରାମ ଆପାକା।
ପଞ୍ଚାୟତ?
ପିପଲଗୁଡ଼ା।
ସ୍ତ୍ରୀ? ସ୍ତ୍ରୀଙ୍କ ନାଁ କ'ଣ?
ଶଶିରେଖା ସିକାଟି।
ଦୁଇ ଜଣ ଯାକ ଦିବ୍ୟାଙ୍ଗ?
ଆଜ୍ଞା।
କେତେ ପରସେଣ୍ଟ ଦିଆହେଇଛି ସରକାର ତରଫରୁ?
100%।
କ'ଣ କ'ଣ ସୁବିଧା ମିଳୁଛି? ଭତ୍ତା ପଇସା କେତେ ମିଳୁଛି?
ଭତ୍ତା ପଇସା ଏବେ ବର୍ତ୍ତମାନ 1000 ଟଙ୍କା ମିଳୁଛି।
ଦୁଇ ଜଣ ଯାକ ହଜାର ହଜାର ମିଳୁଛି?
ଆଜ୍ଞା।
କ'ଣ ଚାଉଳ, କ'ଣ ରେସନ କ'ଣ ମିଳୁଛି?
ରେସନ ଆଜ୍ଞା।
କେତେ ଲେଖା ମିଳୁଛି?
ରେସନ ପରିବାର ଭିତରେ ବୋଲେ 20 ଆଜ୍ଞା।
କ'ଣ ଚାହୁଁଛ ସରକାରଠୁ, କ'ଣ ଚାହୁଁଛ?
ସରକାର ଠାରୁ ଆମର ଭତ୍ତା ପଇସା କେମିତି 3500 କରାଯାଉ।
ଆବାସ ଗୃହ ମିଳିଛି ତମକୁ?
ନାଇଁ ଆଜ୍ଞା।
କୁହ।
ଆଉ ଆବାସ ଗୃହ ଆମକୁ ଦିଆଯାଉ।
ଆଉ କ'ଣ ଆର୍ଥିକ ସାହାଯ୍ୟ ଦରକାର ତମକୁ?
ଆଜ୍ଞା।
ଆର୍ଥିକ ସାହାଯ୍ୟ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।